SKCG କଲେଜଠାରେ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଜନଜାତି ଗୌରବ ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ SKCG କଲେଜଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପାରଳାନଗର ତରଫରୁ ଜନଜାତି ଗୌରବ ଦିବସ ତଥା ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି।
ମୋ ନାଁ ହେଉଛି ସମୀର ରଞ୍ଜନ ପାଣିଗ୍ରାହୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସହପ୍ରମୁଖ ରୂପେ ବର୍ତ୍ତମାନ କାର୍ଯ୍ୟରତ। ଦେଖନ୍ତୁ, ଆଜି ହେଉଛି ମାନେ ସାରା ଭାରତବର୍ଷରେ ଆଜି ଜନଜାତି ଗୌରବ ଦିବସ ରୂପେ ଆଜିର ଦିନକୁ ପାଳନ କରାଯାଉଛି। ସୋ ଭଗବାନ ବିର୍ସା ମୁଣ୍ଡାଙ୍କର ଆଜି ଜୟନ୍ତୀ ରୂପେ ସାରା ଭାରତ ବର୍ଷ ପାଳନ କରୁଛି। ଭଗବାନ ବିର୍ସା ମୁଣ୍ଡା ସ୍ୱାଧୀନ ଭାରତ ପାଇଁ ତାଙ୍କର ବହୁତ ଅବଦାନ, ମାନେ ସେ ନିଜ ଜୀବନକୁ ବଳି ଦେଇଛନ୍ତି, ବହୁତ କଷ୍ଟ କରିକି ଆମ ଭାରତକୁ ସ୍ୱାଧୀନତା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ ଯେ ଇତିହାସ ଖାଲି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏଇଭଳିଆ କିଛି ବଛା ବଛା ନେଇକି ନେତାଙ୍କ ନାଁ ନେଇକି ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ଦେଇଛି, କିନ୍ତୁ ଏଇଭଳିଆ ଯେଉଁ ଆଦିବାସୀ ଲୋକ, ଆଦିବାସୀ ନେତା ଯିଏକି ଆମ ସ୍ୱାଧୀନତା ଭାରତ ପାଇଁ ସେ ନିଜର ଜୀବନକୁ ପ୍ରାଣବଳି ଦେଇଛନ୍ତି, କିନ୍ତୁ ତାଙ୍କ ନାଁ ଆଜି ଇତିହାସ ପୃଷ୍ଠରେ ନାହିଁ। ତ ଏଇ ଯେଉଁ ଦିବସ ପାଳନ ଅବସରରେ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି କି ଯେ ସମସ୍ତେ ଆଦିବାସୀ ନେତା ଯିଏକି ଆମର ଥିଲେ ବିର୍ସା ମୁଣ୍ଡା, ସେମାନଙ୍କ ବିଷୟରେ ସମସ୍ତେ ଜାଣନ୍ତୁ। ସବୁ ଆଦିବାସୀମାନେ ମଧ୍ୟ ସେମାନଙ୍କ ଭିତରେ ଜାଗ୍ରତ ହେବା ଦରକାର ଯେ ହଁ, ଆମ ପାଇଁ ଜଣେ ଗୋଟେ ଏମିତି ଲଢ଼ିଥିଲେ ଏବଂ ଜଣେ କାମ କରିଥିଲେ, ଆମେ ମଧ୍ୟ ନେଇକି ଆମ ଦେଶ ପାଇଁ ଏମିତି ଏଇଭଳିଆ କାମ କିଛି କରିକି ଦେଖେଇବୁ।
ଆଜି ବଡ଼ ଖୁସିର ଦିନ। ABVP ତରଫରୁ ଆମର ଜାତିର ଗୌରବ, ଓଡ଼ିଶାର ଗୌରବ, ଜନଜାତିଙ୍କର ମୁକୁଟମଣି ଆମର ବିର୍ସା ମୁଣ୍ଡାଙ୍କର ସ୍ମରଣରେ ଆଜି ଏ ରାଲି ବାହାର କରାଯାଇଛି। ପ୍ରକୃତରେ କହିବାକୁ ଗଲେ ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶର ମଙ୍ଗଳ ପାଇଁ ଅନେକ ଜଣ ଶହୀଦ ହେଇଛନ୍ତି। ତା ମଧ୍ୟରୁ ଯେଉଁମାନଙ୍କର ନାମ କି ଇତିହାସରେ ବର୍ତ୍ତମାନ ଅଦୃଶ୍ୟ ବି ହେଇଯାଇଛି ସତ, କିନ୍ତୁ କାଳଜୟୀ ସେମାନେ। ଇତିହାସ କ'ଣ ମନେ ରଖିବ? ଆମର ଯେଉଁ ସଂସ୍କୃତି, ଆମର ଯଦି ଆଜିର ଯୁବପିଢ଼ି ଯଦି ଏମାନଙ୍କର ସ୍ମରଣୀୟ କାର୍ଯ୍ୟାବଳୀକୁ ଯଦି ଲୋକଲୋଚନକୁ ଆଣିବାରେ ଏତିକି ଟିକେ ଯଦି ସମର୍ଥ ହେବେ, ତାହେଲେ ନିଶ୍ଚିତ ଭାବେ ଏହା ଲୋକଲୋଚନକୁ ଆସିପାରିବ। ଯେମିତିକି ଆମର ଶହୀଦ ଲକ୍ଷ୍ମଣ ନାୟକ କୁହନ୍ତୁ ବା ଚକରା ବିଷୋୟୀ କୁହନ୍ତୁ, ବିର୍ସା ମୁଣ୍ଡା, ପ୍ରତ୍ୟେକ ଜଣ ନିଜ ନିଜର ଜନ୍ମ ମାଟିର ସୁରକ୍ଷା ପାଇଁ, ଜନ୍ମଭୂମିର ଗୌରବ ପାଇଁ ନିଜର ପ୍ରାଣବଳି ଦେବାକୁ ମଧ୍ୟ ସେମାନେ ପଛେଇ ନଥିଲେ। ତେଣୁ ଆଜିର ଏହି ବିର୍ସା ମୁଣ୍ଡାଙ୍କର ଗୌରବମୟ ତିଥିରେ ମୁଁ ନିଶ୍ଚିତ ଭାବେ ନତମସ୍ତକ ଭାବେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିଲେ ଆସନ୍ତା ଯୁବପିଢ଼ି ପାଇଁ ଏହା ଏକ ମାର୍ଗଦର୍ଶକ ହେବ ବୋଲି ମୁଁ ଭାବୁଛି।
ଏହି ଦିବସ ଉପଲକ୍ଷେ ପାରଳାଖେମୁଣ୍ଡି ସ୍ଥିତ କଲେଜ ଛକଠାରୁ ରାଜନହର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ମହିଳା ସ୍ନାତକ ମହାବିଦ୍ୟାଳୟର ଇତିହାସ ଅଧ୍ୟାପିକା ଡକ୍ଟର ଭାରତୀ ପାଣିଗ୍ରାହୀ, ABVPର ଜିଲ୍ଲା ପ୍ରମୁଖ ବାଳକୃଷ୍ଣ ଜେନା, ଜିଲ୍ଲା ସହପ୍ରମୁଖ ସମୀର ରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ସଂଯୋଜକ ମୁଖିଳିଙ୍ଗ ପିଡ଼ିକାକା, ମାନସ ରଞ୍ଜନ ମହାନ୍ତି, ହରିମୋହନ ପଟ୍ଟନାୟକ ତଥା ବହୁ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ୟୁଟେକ୍ କମ୍ପ୍ୟୁଟର ଅନୁଷ୍ଠାନରେ ଏକ ଜନଜାତି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅମିତ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ବାଳକୃଷ୍ଣ ଜେନା ଏବଂ ମାନସ ରଞ୍ଜନ ମହାନ୍ତ ସଭା ପରିଚାଳନା କରିଥିଲେ।